ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଶା କରୁଛୁ ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ ଏମିତି ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜି ଏକ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ କେହି ନୂଆ ଆସିଛନ୍ତି ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଆଉ ଲାଇକ୍ ଟିକେ କରି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆମେ ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜି ଏକ ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ବାପର ବଡ଼ ପୁଅମାନଙ୍କର ଆଜି ବଡ଼ ପୁଅ ବଡ଼ ଝିଅମାନେ ଆଜି ତ ପ୍ରଥମାଷ୍ଟମୀ, ନୂଆ କପଡ଼ା, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବେ। ଆଉ ସାଙ୍ଗମାନେ, ଆପଣ ଗାଧାଗୁଧି କରିକି ପିନ୍ଧାପିନ୍ଧି କଲେ କି ନାହିଁ? ଆଉ ମୁଁ ତ ଏବେ ଗାଧାଗୁଧି କରିନି। ଆଉ ଜସ୍ମିତା ତ ଅନ୍ଧାରୁ ଗାଧାଗୁଧି କରିସାରିଲେଣି, କିନ୍ତୁ ଏବେ ନୂଆ ପିନ୍ଧିନାହାନ୍ତି। ବାପାର ଏ ବର୍ଷ ତ ପଢ଼ମା ହେଇପାରିବନି, ଆସନ୍ତା ବର୍ଷ ପଢ଼ମା ହେବ। ଚାଲନ୍ତୁ, ଗାଧେଇ ଗୁଧେଇ ଆଉ ପ୍ୟାଣ୍ଟ ସାର୍ଟ ଗୋଟେ ଆଣିଛି, ପିନ୍ଧି ପିନ୍ଧା ପକେଇବା। ତାପରେ ଆଗକୁ ଦେଖିବା କ'ଣ ହେଉଛି ଆଗକୁ। ଅସୁବିଧା ଏଠି ତାଙ୍କର ସୁଜି ଦେଇ ଦେଇଛନ୍ତି, ଦେଇ ମୋତେ କହୁଛନ୍ତି ଚୁଲି ଜାଳ ନହେଲେ ଘାଣ୍ଟ। ସେ ପାରୁନାହାନ୍ତି ଏକେଟା। ଦେଖିପାରିଲେ କେତେ କୁଢ଼ିଟା।
କୁଢ଼ିଟା। ଆଉ ମୁଁ ଯେତେବେଳେ ଏକୁଟିଆ କରେ, ଆଜି ତମେ ଅଛ ବୋଲି କହୁଛୁ ଟିକେ ସାଙ୍ଗ ତ।
ଏତେ କଥା କାହିଁକି? କି ସେ କେମିତି ଅନେଇଛି, ତା ପୁରା ଆଖିର ଧୂଆଁ ପଶିଗଲା, ପୁରା ଆଖି ଲାଲ ହେଇଗଲା। ଇଏ ତ ମା ଲେଖିବ ଦେଖେ ରହୁଛି। ସାଙ୍ଗମାନେ, ଫାଇନାଲି ଏବେ ପିଠା କରା ସରିଗଲା ଜସ୍ମିତାଙ୍କର। ଦେଖିପାରୁଥିବେ, ଏଠି ପିଠା ସବୁ କରିକି ରଖୁଛନ୍ତି। ଆଉ କରେରେ ପିଠା ଚାଲିଛି। ପୁଅକୁ କାଖରେ ବସିକି ପିଠା କରୁଛନ୍ତି। ଆଉ କାଠ ସବୁ ପିଠା ହେଇଗଲାଣି ନା, କାଠ ସବୁ ନିଭଉଛନ୍ତି। ଆଉ ସାଙ୍ଗମାନେ, ଚାଲନ୍ତୁ, ଜସ୍ମିତା ତ ପିଠା କରିଛନ୍ତି, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ଟେଷ୍ଟ କ'ଣ ହେଇଛି। ଚାଲନ୍ତୁ। ଆଉ ପିଠା ଭଲ ହେଇଛି, ଖରାପ ହେଇଛି?
କହିଲେ ବାପା, ଭଲ ହେଇଛି।
ଭଲ ହେଇଛି। ମାନେ ଏବେ ଜୟସ୍ମିତାଙ୍କର ପୂଜା ପଟଳ ଚାଲିଛି। ଏବେ ଦେଖିପାରୁଥିବେ ଲୁଗା ସେପଟେ ବିଡ଼ି ବଡ଼ି। ମାନେ ମୋର ଏବେ ଗାଧୁଆ ଗୁଧି ସରିଗଲା। ପୁରା ଥଣ୍ଡା ପାଗରେ ଯେ ଗାଧୁଆ କଷ୍ଟ ଭାଇ, ଆପଣମାନେ ଜାଣିଥିବେ ତ। ସେ ଯେ କଷ୍ଟ ମୁଁ ଗାଧେଇଛି ସାଙ୍ଗମାନେ, କହିଲେ ବିଶ୍ୱାସ କରିବେନି। ବଡ଼ କଷ୍ଟ ଗାଧେଇକି ଆସିଛି। ଏବେ ଥରୁଛି, ଘର ଭିତରେ ଆସିକି ସେଇଠି ଛିଡ଼ା ହେଇଛି। ଆସିକି ପହଞ୍ଚିଲା, ଜସ୍ମିତାଙ୍କର ପୂଜା ଚାଲିଥିଲା। ଚାଲନ୍ତୁ, ଜସ୍ମିତା କେମିତି ପୂଜା କରୁଛନ୍ତି ଦେଖିଦେବା ଟିକେ। ସାରି ସୁରାକି ଏଠି ଦେଖିବେ ସବୁ ରୋଗ ମାନେ ବସେଇ ବସାକି ଯାଇଛନ୍ତି। ଆଉ ଠାକୁର ପୂଜା ବି ସରିଯାଇଛି। ଜସ୍ମିତା ସେ ପୁରା ବାହାର ପାର କ'ଣ କରୁଛନ୍ତି। ପୁଅ ଏଠି ଥିଲା, ପୁରା ଧୀରେ ଶୋଇଯାଇଛି। ଆଉ ଦେଖିବା ଯେ ଜସ୍ମିତା ସେପାର ତାଙ୍କର ରୋଷେଇବାସ କରୁଛନ୍ତି, ଚାଲିଛି ତାଙ୍କର ରୋଷେଇବାସ। ଗାଧୁଆ ତ ସରିଗଲା, ନୂଆ କପଡ଼ା ପିନ୍ଧିଦେବା। ପିନ୍ଧିଦେଇକି କ'ଣ ଜସ୍ମିତା ପିଠା ଫୁଟା କ'ଣ କ'ଣ କରିଛନ୍ତି ସେଟା ଖାଇଦେବା। ଖାଇଦେଇକି ମାମୁଁ ଘର କଲ୍ ଆସିଥିଲା, ମାମୁଁ ଘରକୁ ଯିବା ପାଇଁ। ଚାଲନ୍ତୁ, ବାହାରି ବାହାରିକି ଯିବା ମାମୁଁ ଘର। ଆଉ ପହଞ୍ଚିକି ମୋର କପଡ଼ା କ'ଣ ପିନ୍ଧିଦେବେ ଏବେ କି ତାର କ'ଣ ଡାକିଛନ୍ତି, ତାର ଯାଇକି ଟିକେ ବୁଲି ବୁଲାକି ପଳେଇ ଆସିବା।
ଧୀରେ ଧୀରେ ନବ।
ବନ୍ଦ କରିଦେ। ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖିପାରୁଥିବେ, ଆମେ ଆସିକି ମିତ୍ରପୁର ଜଗଦ୍ଧାତ୍ରୀ ମେଳାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେପଟେ ଗେଟ୍ ଚାଲିଛି, ଏପଟେ ଲାଇଟ୍ ପୁରା ଡେକୋରେସନ ହେଇଛି ପୁରା ସେପଟେ। ଏପଟେ ବି ସେଇ। ଚାଲନ୍ତୁ ଭିତରେ ବୁଲିଦେବା କେମିତି କ'ଣ ହେଇଛି, ତାପରେ ପୁଣି କଥା ହବା। ଚାଲନ୍ତୁ ଭିତରେ ଆସି ବୁଲିଦେବା ପୁରା ଫାଇନାଲି। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ସାଇଡରେ ଦେଖିପାରୁଥିବେ, ବାଦାମ ଗଛ ସବୁ ବିକ୍ରି କରୁଛି। ସାଙ୍ଗମାନେ, ଫାଇନାଲ ତ ଆମେ ଆସି ପହଞ୍ଚି ଯାଇଛୁ ମିତ୍ରପୁର ଜଗଦ୍ଧାତ୍ରୀ ମେଳାରେ। ପୁଅକୁ କାଖ କରୁଛୁ, ଦଶଟା ସେପଟେ ଚାଲିଛନ୍ତି, ପଛପଟେ କେତେ ଲାଇଟ୍ ଦେଖିପାରୁଥିବେ। ଆଉ ଭଏସ ସେଠି ଆସୁଛି କି ନାହିଁ ଜାଣିନି। ତାପରେ ଏପଟେ ତ ପୁରା ଲାଇଟ୍ ପୁରା ସାଉଣ୍ଡ ରହୁଛି, ଭଏସ ପ୍ରବଳ ଜୋର ରହୁଛି। ଚାଲନ୍ତୁ ଦେଖିବା କଣ ହଉଛି ଆଗକୁ, ଦେଖିବା କଣ ହଉଛି। ଜସ୍ମିତା ଏଠି ବାଛିବାର ପୁରା ରେଡି ରହିଲେଣି, ତାଙ୍କର ସକାଳୁ ବାଛିବାର ଲାଗିଛନ୍ତି। ଫାଇନାଲି ମିତ୍ରପୁର ମାର୍କେଟ। ସେମାନେ ଫାଇନାଲି ଏପଟେ ତ ଆମେ ବୁଲି ସାରିଲେ, ଆଉ ଏଇପଟେ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଷ୍ଟାଚୁ ଅଛି। ଚାଲନ୍ତୁ ଏପଟେ ଟିକେ ବୁଲିଯିବା, ଆଉ ଏପଟେ କଣ କଣ ଅଛି ଟିକେ ବୁଲିକି ଦେଖିବା। ଦେଖି ସାରିଲା ପରେ ତାପରେ ଘରକୁ ଯିବା। ପୁଅକୁ ଧରି ଧରି ମୋ ହାତ ତାଙ୍ଗଲା, ଜସ୍ମିତା ପଛଆଡ଼େ ଚାଲୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ବୁଲିବା ଏପଟେ। ସାଙ୍ଗମାନେ, ଫଟୋ ଉଠେଇବା ନାହିଁ ଗୋଟେ କପୁଲ ମାନଙ୍କ, ଲଭର ବୟ ମାନଙ୍କ ପାଇଁ ଏପଟେ ଠିଆ ହେଇଛନ୍ତି ଗୋଟେ ଷ୍ଟାଚୁ ଭଳିଆ, ଦେଖିପାରୁଥିବେ ପଛଆଡ଼େ। ଆଉ ସେ ଫଟୋ ଉଠେଇ ପାରିବେ। ଆଉ ଆମେ ତ ଫଟୋ ଉଠେଇଲୁ। ଦେଖିବା, ଚାଲନ୍ତୁ, ଜସ୍ମିତା ଉଠଉଛି ନା ଫଟୋ ଆସ ଦେଖିବା। ଦେଖିପାରୁଥିବେ, ଏଠି ଫଟୋ ଉଠେଇବା ନାହିଁ କପୁଲ ମାନଙ୍କ ପାଇଁ ବନା ହେଇଛି କେମିତି, I love Mitrapur ଲେଖା ହେଇଛି। ଦେଖିପାରୁଥିବେ। ଛିଡ଼ା ହେଇକି ସେଲ୍ଫି ରହୁଛି ରହନ୍ତି।
କାହିଁକିନା ଆପଣମାନେ ଯେଉଁମାନେ ଅଛନ୍ତି ସାମ୍ନାରେ, ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ଟିକେ ଦୁଇ ହାତ ଅଛି, ଟିକେ ଉପରକୁ ଦେବେ ଦୁଇ ହାତ।
ଆଉ ସାଙ୍ଗମାନେ, ଆସିକି ଏଠି ଜସ୍ମିତା ବସିକି ତାଙ୍କ ଡଲା ବାଛିବାର ଲାଗିଗଲେ। ଦେଖିପାରୁଥିବ, ସେ ଖାଇବା ଘର ମାନଙ୍କର ଅଛି, ଘୋଡ଼େଇକି ରଖିବା ପାଇଁ ତାକୁ 30 ଟଙ୍କା ଦେଇକି ବାଛିବା ଲାଗିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଜସ୍ମିତା ଆସିକି ପହଞ୍ଚିଗଲେ ଏଠି କପ୍ ନେବା ପାଇଁ। କପ୍ ବାଛୁଛନ୍ତି ପୁରା। ଜସ୍ମିତା ତାଙ୍କର ପାଉଁଜି ବାଛିଲେ। ସାଙ୍ଗମାନେ, ଯେ ଭିଡ଼ କହୁଛନ୍ତି ପୁରା ନେକ୍ସଟ ପୁରା ଅଲଗା ପ୍ରକାରର ଭିଡ଼ ଅଛି ଆଜି। ଦେଖିପାରୁଥିବେ କେମିତି ପ୍ରକାର ଭିଡ଼, ଏପଟ ସେପଟ ପୁରା ଭିଡ଼ ଅଛି ପ୍ରବଳ ମାତ୍ରାର। ଆଉ ଦେଖିପାରିଲେ, ଚାଲନ୍ତୁ ଘରକୁ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ପଳେଇବା। ବହୁତ ବୁଲିଲେ, ବୁଲି ବୁଲି ଥକିଗଲେ। ଜସ୍ମିତା ଏଠି ପଛଆଡ଼େ ଅଛନ୍ତି, ଦେଖିପାରୁଥିବେ। ଆଉ ପୁଅ ବି ପୁରା ଶୋଇଗଲାଣି, ଦେଖିପାରୁଥିବେ, ସେ କେମିତି ଶୋଇଯାଇଛି। ଚାଲନ୍ତୁ, ଆଜି ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଅଛି। ଚାଲନ୍ତୁ, ଘର ପହଞ୍ଚି କଥା ହବା, ରାତି ବହୁତ ହେଲାଣି।